ଆପଣଙ୍କୁ ଏହା ଏକ ଅଜବ ପ୍ରଶ୍ନ ଲାଗିବ ଯେ ପୃଥିବୀର ମାଲିକ କିଏ ହେବ? ଆମେ ଭାବୁଛନ୍ତି ଆମେ, କିନ୍ତୁ ଟେକ୍ନୋଲୋଜି ଭାବୁଛି ସେ। ଓ କିଛି ଏପରି ଜୀବ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଏଠାରେ ନାହାନ୍ତି, କିନ୍ତୁ ସେମାନଙ୍କ ଆସିବାକୁ ନେଇ ସମସ୍ତଙ୍କର ଆଶା ଅଛି। ଏପରି କଳ୍ପନା ଜଳ୍ପନାକୁ ହଲିଉଡ୍ ଫିଲ୍ମରେ ଅନେକ ଥର ସତ ହୋଇଥିବାର ଦେଖାଯାଉଛି। ଏହା ମଧ୍ୟ ବହୁତ ମଜାଦାର ହୋଇଛି, କିନ୍ତୁ ବୈଜ୍ଞାନିକମାନେ ପ୍ରକୃତରେ ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜିବା ଆରମ୍ଭ କରିସାରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବିଷ୍କାର ଓ ବ୍ୟବହାରକୁ ନେଇ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଭବିଷ୍ୟତରେ ଦୁନିଆକୁ କିଏ ଶାସନ କରିବ, ତାହାର ଚ୍ୟାଲେଞ୍ଜ କାହା ପାଇଁ ସହଜ ହେବ ନାହିଁ। କିପରି, ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ଏ ୱାନ୍ର ଏହି ଯୁଗରୁ ଚତୁର୍ଥ ଶିଳ୍ପ ବିପ୍ଳବ ଭାବରେ ନାମିତ କରାଯାଇଛି ଏବଂ ଏହି ଯୁଗ ମଣିଷମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। 1956 ମସିହାରେ ପ୍ରଥମ ଥର ପାଇଁ ନ୍ୟୁ ହାମ୍ପସାୟାରର ହାର୍ଭେଷ୍ଟର ଡାର୍ଟମାଉଥ କଲେଜରେ ଚାଲିଥିବା ଏକ ସମ୍ମିଳନୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶବ୍ଦ ପ୍ରଥମେ ପ୍ରସ୍ତୁତ କରାଯାଇଥିଲା। ସେତେବେଳେ ଏହା ଅତ୍ୟନ୍ତ ପ୍ରଚଳିତ ନଥିଲା, ତେଣୁ ଲୋକମାନେ ଏ ୱାନ୍କୁ ଏକ କଳ୍ପନା ବୋଲି ବିବେଚନା କରୁଥିଲେ। କିନ୍ତୁ ବୈଜ୍ଞାନିକମାନେ ଏହି କଳ୍ପନାକୁ ବାସ୍ତବରେ ପରିଣତ କଲେ। ଏହାପରେ ଷ୍ଟିଫେନ୍ ହକିଂଙ୍କ ପରି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଆଗାମୀ ବର୍ଷରେ ରୋବୋଟ ଟେକ୍ନୋଲୋଜି ଏକ ସ୍ୱୟଂଶାସିତ ସଭ୍ୟତାରେ ପରିଣତ ହେବ ଏବଂ ମାନବ ଉପରେ ନିଜର ଆଧିପତ୍ୟ ସ୍ଥାପିତ କରିବ। ହକିଂ କହିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିନେ ନିଜକୁ ନିଜେ ନିୟନ୍ତ୍ରିତ କରିବ ଏବଂ ତାପରେ ନିଜର ପୁନର୍ବାର ପ୍ରସ୍ତୁତ କରିବ, ଯାହା ସର୍ବଦା ଅତି ଦ୍ରୁତ ଗତିରେ ବଢ଼ିବ। ମଣିଷର ଜୈବିକ ବିକାଶ ଧାରା, ତେଣୁ ସେ ପ୍ରତିଦ୍ୱନ୍ଦିତା କରିବାକୁ ସମର୍ଥ ହେବ ନାହିଁ ଏବଂ ପଛରେ ରହିଯିବ। ସେ ଚେତାବନୀ ଦେଇଛନ୍ତି ଯେ ଏ ୱାନ୍ର ବିକାଶ ସହିତ ଆମକୁ ଏହା ସହିତ ଜଡ଼ିତ ବିପଦ ବିଷୟରେ ନିରନ୍ତର ସଚେତନ ହେବାକୁ ପଡ଼ିବ। ଏ ୱାନ୍ରେ ବଢ଼ୁଥିବା ପ୍ରଭାବ ଯୋଗୁଁ ବର୍ତ୍ତମାନ ଅନେକ ଲୋକଙ୍କର ଚାକିରି ଯିବାର ମଧ୍ୟ ବିପଦ ରହୁଛି। ଅକ୍ସଫୋର୍ଡ ୟୁନିଭର୍ସିଟିର ଦର୍ଶନ ବିଭାଗର ପ୍ରଫେସର ତଥା ଜେମ୍ସ ମାର୍ଟିନ, ଏକବିଂଶ ଶତାବ୍ଦୀର ବିଶ୍ୱବିଦ୍ୟାଳୟ ପ୍ରଫେସର, ନିଜ ବଷ୍ଟ୍ରମ୍ ନିଜ ଗବେଷଣା ପେପରରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏକ ଅଲ୍ଟ୍ରା ଇଣ୍ଟେଲିଜେନ୍ସ ମେସିନ୍ ଯାହା କୌଣସି ବ୍ୟକ୍ତିର ସମସ୍ତ ବୌଦ୍ଧିକ କାର୍ଯ୍ୟକଳାପକୁ ଅତିକ୍ରମ କରି ଏବଂ ନିଜ ପରି ଅଧିକ ମେସିନ୍ ଡିଜାଇନ୍ କରିପାରିବ, ସେତେବେଳେ ନିଶ୍ଚିତ ଭାବରେ ଏକ ବୌଦ୍ଧିକ ବିସ୍ଫୋରଣ ହେବ ଏବଂ ମାନବୀୟ ବୃଦ୍ଧି ଯୋଗୁଁ ପଛରେ ରହିଯିବ। ଚିକିତ୍ସା ବିଜ୍ଞାନ ଏତେ ଅଗ୍ରଗତି କରୁଛି, ମଣିଷ ପାଇଁ କୌଣସି ରୂପରେ ସବୁଦିନ ପାଇଁ ବଞ୍ଚିବା ସମ୍ଭବ କି? ଏହି ପ୍ରଶ୍ନ ଉପରେ ଭିନ୍ନ ଲୋକଙ୍କ ଭିନ୍ନ ଭିନ୍ନ ମତ ରହିଛି। କିଛି ଦଶନ୍ଧି ପୂର୍ବରୁ ଆମ ଖାଦ୍ୟରେ ଶସ୍ୟ ଏବଂ ଦୁଗ୍ଧ ସାମିଲ କରାଯାଇଛି। ଏହା ପୂର୍ବରୁ ମାନବ ଶରୀର ଏହି ଖାଦ୍ୟ ହଜମ କରିବାରେ ସକ୍ଷମ ନଥିଲା, କିନ୍ତୁ ଆଜି ଏହା କରିପାରୁଛି। ବିଗତ 2 ଶତାବ୍ଦୀ ମଧ୍ୟରେ ଉନ୍ନତ ପୁଷ୍ଟିକର ଖାଦ୍ୟ, ଔଷଧ ଓ ପରିମଳ ଅଧିକାଂଶ ବିକଶିତ ଦେଶରେ ଯୁବ ମୃତ୍ୟୁହାରକୁ 1%ରୁ କମ୍ କରିଦେଇଥିବାରୁ ସାରା ବିଶ୍ୱରେ 70 ଏବଂ ବିକଶିତ ଦେଶରେ ଏ ମୃତ୍ୟୁହାର 80 ବର୍ଷକୁ ବୃଦ୍ଧି କରାଯାଇଛି। ଆକାଶରେ ଅଜବ ବିମାନର ଦୃଶ୍ୟ ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରୁଛି ଏବଂ କୁହାଯାଉଛି ଯେ ଏ ବ୍ରହ୍ମାଣ୍ଡରେ ଆମ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଅନେକ ବୈଜ୍ଞାନିକ ଦାବି କରିଛନ୍ତି ଯେ ଟେକ୍ନୋଲୋଜିର ଏଲିୟନମାନେ ଆମଠାରୁ ବହୁତ ଆଗରେ ଅଛନ୍ତି। ଆମେ ସେମାନଙ୍କ ପାଖରେ ପହଞ୍ଚି ନାହୁଁ, କିନ୍ତୁ ସେମାନେ ଆମ ମଧ୍ୟରେ ଅଛନ୍ତି। ଯେତେବେଳେ ଏ ୱାନ୍ ପୃଥିବୀକୁ ଶାସନ କରିବ ଏବଂ ମନୁଷ୍ୟ ଅସହାୟ ହୋଇଯିବ, ସେତେବେଳେ ସେ ଅନ୍ୟ କିଛି ଗ୍ରହରେ ନିଜ ଜୀବନ ଖୋଜିବ, ଯାହାର ଆରମ୍ଭ ମହାକାଶ ବିଜ୍ଞାନ ଦ୍ୱାରା ହିଁ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।